ଠାରେ ଏକ ସବୁଦିନର ଠିକଣାଟିଏ ନିଜ ଘରର ସେଇ ଚାବି ଗ୍ରହଣ କରିଛନ୍ତି ନିତ୍ୟାନନ୍ଦ ସିଂ। ପରେ ପରେ ହିତାଧିକାରୀ ଶ୍ରୀ ନିତ୍ୟାନନ୍ଦ ସିଂ ତାଙ୍କ ପରିବାର ସହିତ ମଞ୍ଚକୁ ଆସୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତରୁ ଏହି ଚାବିଟିକୁ ଗ୍ରହଣ କରୁଛନ୍ତି ଶ୍ରୀ ନିତ୍ୟାନନ୍ଦ ସିଂ। ଏବଂ ଶାନ୍ତିପଲ୍ଲୀ ସତ୍ୟନଗର ତାଲିମୁନ ବିବି ମଧ୍ୟ ଆସି ପହଞ୍ଚୁଛନ୍ତି ମଞ୍ଚ ଉପରେ।
को बढ़िया घर ମିଳିଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଆଶୀର୍ବାଦ ରଖିବା, ଭଲ ପାଇବା ରଖିବା ଏବଂ କହିବା ଜୟ ଜଗନ୍ନାଥ।
ଖୁସି ଲାଗୁଛି, ଆଜି ବହୁତ ସ୍ପେଶାଲ ଦିନ ଆପଣ ସମସ୍ତଙ୍କ ପାଇଁ, ଆମ ପାଇଁ ମଧ୍ୟ, ଯେହେତୁ ଆଜି ଗୋଟେ
ଯେହେତୁ ଆଜି ଆବାସ ଯୋଜନାରେ ଆଜି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ତାରିଣୀ ବସ୍ତିର ଲୋକମାନଙ୍କୁ ଆଜି ଘର ବଣ୍ଟନ କରିଛନ୍ତି, ଚାବି ଦେଇଛନ୍ତି, ସେଥିପାଇଁ ମୋ ୱାର୍ଡ ତରଫରୁ ଆଉ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି।
ପ୍ରଥମ ଚରଣୀ ଏବେ କିଛି ସମୟ
34 ward corporator.
Madam, ଆଜି ଯୋଉ ଆପଣଙ୍କର ୱାର୍ଡରେ ପ୍ରକଳ୍ପଟା ଉଦ୍ଘାଟନ ହେଲା ବାସଭବନ, କେତେ କଣ ରହିଛି, କେତେ ଜଣ ପାଇଲେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ଗରିବ ଲୋକମାନଙ୍କ ପାଇଁକା, ବସ୍ତି ବାସିନ୍ଦାମାନଙ୍କ ପାଇଁକା, ଏତେ ଯେଉଁ ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀର ଲୋକମାନଙ୍କୁ ଆମର କେଶରୀ ରେସିଡେନ୍ସି ନାମରେ ତାଙ୍କର ଆଇଡେଣ୍ଟିଟିଟା ଏଇଠି ତିଆରି କଲେ। ଆମର କେଶରୀ ରେସିଡେନ୍ସି ନାଁରେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କ ପାଇଁ ଏତେ ସୁନ୍ଦର ଘର କରିଛନ୍ତି। 560ଟା ଘର ଅଛି ଆଉ ସେଠି ଆମର 320 ପାଖାପାଖି ଲୋକମାନେ ପଇସା ଡିପୋଜିଟ୍ କରିଦେଇଛନ୍ତି ଆଉ ଏଠି ତାଙ୍କୁ ଘର ମିଳିଛି।
ପ୍ରଭାକର କୁମାର, ମୁଁ ଏହା 14 ବ୍ଲକରେ ପାଇଛି।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନ କଲେ, ଆପଣ ଏଠି ଗୋଟେ ପାଇଛନ୍ତି କ୍ୱାର୍ଟର, କେମିତି ଆପଣ କେମିତି ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ବହୁତ ଦୀର୍ଘ ଦିନ ହେଲା ବସ୍ତିରେ ରହୁଥିଲୁ। ଆଜି ନବୀନ ପଟ୍ଟନାୟକ ଆମକୁ ଘର ଦେଲେ, ବହୁତ ଭଲ ଲାଗୁଛି। 25-30 ବର୍ଷ ହେଇଗଲାଣି।
ଆପଣ ଯୋଉ ନେଲେ, କେତୋଟି ଘର ଅଛି ଆ ଭିତରେ, କଣ ବ୍ୟବସ୍ଥା ଅଛି?
ବ୍ୟବସ୍ଥା ଭଲ ଅଛି। ଆମର ଗୋଟେ ଫ୍ଲାଟ୍ରେ 40ଟା ଅଛି।
ଆପଣଙ୍କ ଫ୍ଲାଟ ଭିତରେ କେତେ, ଗୋଟେ ରୁମ୍ ନା କେତେ ରୁମ୍?
ଗୋଟେ ରୁମ୍ ଅଛି, ଗୋଟେ କିଚେନ୍ ଘର ଅଛି, ଗୋଟେ ବାଲକୋନି ଅଛି, ଆଉ ଗୋଟେ ଗାଧୁଆ ଘର ଅଛି, ଆଉ ଗୋଟେ ଲାଟ୍ରିନ୍ ଅଛି।
ଘର ବୁଲିକି ଆପଣ ଦେଖିସାରିଲେଣି?
ଆଜ୍ଞା।
ସରକାର ଯୋଉ ସ୍କିମରେ ଆପଣଙ୍କୁ ଦେଇଛନ୍ତି, ମାସିକ କିସ୍ତି କେତେ ରହୁଛି?
ମାସିକ ଲୋନ୍ ହିସାବରେ ଇଏ କରୁଛନ୍ତି। 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ।
ମାସିକିଆ କିସ୍ତି?
ଆଜ୍ଞା।
ମାସିକିଆ କିସ୍ତି କେତେ ରହୁଛି?
ସେ ଲୋନ୍ ଆକାରରେ ଯିଏ ଦେଇପାରିଲେ, ଯିଏ ଇଏ କରିପାରିଲେ। ଆଉ ଆମେ ଦେଇଛୁ।
1.5 ଲକ୍ଷ?
ଆଜ୍ଞା।
1.5 ଲକ୍ଷ ଦେଇଛନ୍ତି, ଆଉ ଦେବେ ନା ଦେବେନି?
ଆଜ୍ଞା। ନାଇଁ, ଆଉ ଦେବେନି ଆଜ୍ଞା।